ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆଁ ଗ୍ରାମରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆଁର ମିଳିତ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସପ୍ତାହର ସାମାଜିକ ସେବା ଦିବସ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ୨୧ ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ମନୋଜ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାରତୀୟ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପୁରୋହିତ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ରୂପ୍ରାରୋଡ ବ୍ୟାଙ୍କର ମ୍ୟାନେଜର ଜିତେନ୍ଦ୍ର ନାୟକ ଓ କ୍ଲବର ସଭାପତି ଦୁର୍ବାଦଲ ଭୋଇ ପ୍ରମୁଖ ସାମାଜିକ ସେବା ଦିବସ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ।
ଏହି ଅବସରରେ ମୁଁ ଶେଷରେ ଏତିକି କହିବି, ତାଙ୍କର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ମଣିଷର ସେବା କରିବା। ନିଜ ଜୀବନକୁ ସେ ଯେମିତି ଉତ୍ସର୍ଗୀକୃତ କରିଥିଲେ ସମାଜ ସେବା ପାଇଁ ଏବଂ ମାନବ ସେବା ପାଇଁ, ଆମେ ମଧ୍ୟ ତାଙ୍କର ସେଇ ନୀତି ନିୟମରେ ଅନୁପ୍ରାଣିତ ହେବା।
ବିକାଶ କ୍ଷେତ୍ରରେ ଆମେ ସମସ୍ତେ ମିଶି ଉନ୍ନତି କରିବା, ଏହା ହିଁ ମୁଁ ସମସ୍ତ ଯୁବବର୍ଗଙ୍କୁ ଅନୁରୋଧ କରିବି। ଆଉ ଏହି କ୍ଲବ ମୋତେ ଆଜି ଏଠାକୁ ନିମନ୍ତ୍ରିତ କରିଛନ୍। ଆଉ ମୋର ଭାଇମାନଙ୍କୁ ମୁଇଁ ଏତିକି କହିବି, ଆଗାମୀ ଦିନରେ ଯେକୌଣସି ସମୟରେ ମୋତେ କହିବେ, ଯେକୌଣସି କାର୍ଯ୍ୟକଳାପ ହଉ, ନିଶ୍ଚିତ ଭାବରେ ମୋ ଦ୍ୱାରା ଯାହା ହେଇପାରବା ଏହି କ୍ଲବ ପ୍ରତି ମୋର ସାହାଯ୍ୟ ସହଯୋଗ ରହିବ।
ଉକ୍ତ କ୍ଲବର ଉପସଭାପତି ସୁକଦେବ ସାହୁ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ସା, ସହ ସମ୍ପାଦକ ସଲିଲ ଡାକୁଆ ଓ କ୍ଲବର ସଦସ୍ୟ ପ୍ରତ୍ୟୁଷ କୁମାର ଭୋଇ, ରଶ୍ମିରଞ୍ଜନ ସା ଏବଂ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ନର୍ଲା ବ୍ଲକର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଲନ କୁମାର ଭୋଇ ଏବଂ ହେମସାଗର ସାହୁ, କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ପୂର୍ବତନ ସଭାପତି ସ୍ୱାଧୀନ କୁମାର ଭୋଇ ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।